ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼। ଆପଣମାନେ ଦେଖୁଛନ୍ତି LP Odisha. ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam କହିଛନ୍ତି, ଏହି 5ଟି କଥା ସବୁ ସମୟରେ ମନେ ରଖିବା ଉଚିତ। ଜୀବନରେ ସବୁବେଳେ ସଫଳ ହେବାକୁ ଚାହୁଁଥିଲେ ଏହି 5ଟି ସ୍ଥାନରେ ସର୍ବଦା ମନେ ରଖନ୍ତୁ। ଭଗବାନଙ୍କ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀ ସୁଖ ସୁବିଧା, ସୁଖ ଶାନ୍ତିରେ ରହିବାକୁ ପସନ୍ଦ କରିଥାନ୍ତି। କିଛି ଲୋକେ ଅନ୍ୟର କ୍ଷତି କରିବାକୁ ପ୍ରୟାସ କରିଥାନ୍ତି ତ ଆଉ କିଛି ଲୋକେ ସମାଜ କଲ୍ୟାଣ କାର୍ଯ୍ୟରେ ଯୋଗ ଦେଇଥାନ୍ତି। ଜୀବନରେ ସଫଳତା ହାସଲ କରିବା ପାଇଁ ଅନେକ ମହାତ୍ମା ଓ ମହାପୁରୁଷମାନେ ଲୋକମାନଙ୍କୁ ଉପଦେଶ ଓ ପ୍ରେରଣା ଦେଇଛନ୍ତି। ଏହି ଉପଦେଶ ଓ ପ୍ରେରଣାକୁ ପ୍ରୟୋଗ କରି ମନୁଷ୍ୟ ନିଜ ଜୀବନକୁ ସହଜ ଓ ସରଳ କରିଥାଏ। ଏହି ଦୁନିଆରେ କିଭଳି ବାହାରିଥିବା ଶବ୍ଦ ହୁଏତ କାହାର ମନକୁ ଜିତି ନେଇଥାଏ, ନଚେତ୍ କାହାର ମନରେ କଷ୍ଟ ଦେଇଥାଏ। ଏହି ଆମେ ଆପଣଙ୍କୁ ସେହି ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛୁ। ତେବେ ଗୋଟିଏ ସୁନ୍ଦର କଥା ହେଉଛି, ପାଟି ଖୋଲିବା ପୂର୍ବରୁ ପ୍ରଥମେ ମସ୍ତିଷ୍କ ଖୋଲନ୍ତୁ। ଅର୍ଥାତ୍ କାହା ସହିତ କଥାବାର୍ତ୍ତା କରିବା ପୂର୍ବରୁ ଆପଣ ନିଜ ମନ ଓ ମସ୍ତିଷ୍କ ଖୋଲି ଭଲ ଭାବରେ ଚିନ୍ତା କରନ୍ତୁ, କାରଣ ଶବ୍ଦର ପ୍ରଭାବ ବହୁତ ଗଭୀର ହୋଇଥାଏ। ଏହି ଶବ୍ଦ ମନୁଷ୍ୟକୁ ଖୁସି ଦେଇଥାଏ ତ କଷ୍ଟ ମଧ୍ୟ ଦେଇଥାଏ। ପ୍ରଥମେ ହେଉଛି, ଯେଉଁ ସ୍ଥାନରେ କେହି ଆପଣଙ୍କୁ କଥାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି ଓ ଆପଣଙ୍କ କଥାକୁ ସମ୍ମାନ ଦେଉନାହାନ୍ତି, ସେହି ସ୍ଥାନରେ କେବେ ବି ନିଜ କଥା ବ୍ୟକ୍ତ କରିବା ଉଚିତ ନୁହେଁ। ସେହି ସ୍ଥାନରେ ଆପଣ ଯେତେ ବୁଝାଇବାକୁ ପ୍ରୟାସ କଲେ ମଧ୍ୟ ଆପଣଙ୍କ ଠାରୁ କାଠର ମୂଲ୍ୟ ରହିବ ନାହିଁ। ତେଣୁ ସେହି ସ୍ଥାନରେ ଚୁପ୍ ରୁହନ୍ତୁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ କିଛି ଏଭଳି ପରିସ୍ଥିତି ସାମ୍ନା କରୁଛନ୍ତି ଯେଉଁଠାରେ ଆପଣଙ୍କୁ ବୃଦ୍ଧି ବାଟ ଦିଶୁନାହିଁ, ତେବେ ସେହି ସ୍ଥାନରେ ଆପଣଙ୍କୁ ଚୁପ୍ ରହିବା ଉଚିତ। ଯଦି ଆପଣ ଚୁପ୍ ନ ରହିବେ, ତାହେଲେ ଆପଣ ହୁଏତ ଫସି ଯାଇପାରନ୍ତି। ତୃତୀୟରେ ହେଉଛି, ଯେତେବେଳେ ପରନିନ୍ଦା ବା ଅନ୍ୟମାନଙ୍କ ଆଲୋଚନା ହୋଇଥାଏ, ସେତେବେଳେ ଲୋକେ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥାନ୍ତି। ଅର୍ଥାତ୍ ନିନ୍ଦା କରୁଥିବା ବ୍ୟକ୍ତିକୁ ଅନେକ କିଛି କହିଥାନ୍ତି। ତେବେ ପରେ ଚର୍ଚ୍ଚା ବା ନିନ୍ଦା ହୋଇଥିବା ସ୍ଥାନରେ କେବେ ବି ରହିବା ଉଚିତ ନୁହେଁ। ଏହି ସ୍ଥାନରେ ଚୁପ୍ ରହିବା ଆବଶ୍ୟକ, କାରଣ ଆପଣଙ୍କୁ ଅନ୍ୟକୁ ଯେଉଁଭଳି ଅନ୍ୟକୁ କହିବେ, ଦିନେ ଆପଣଙ୍କ ସହିତ ମଧ୍ୟ ସେଭଳି ହୋଇପାରେ। ତେଣୁ ଏଭଳି ସ୍ଥାନରୁ ଦୂରେଇ ରୁହନ୍ତୁ। ଚତୁର୍ଥ ହେଉଛି